ହ୍ୟାଲୋ ଫ୍ରେଣ୍ଡ, ନମସ୍ତେ। ଆଜି ମୁଁ ନେଇକି ଆସିଛି ଚଣା ଚାଟ୍। ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ଏଠି ନେଇଛି ମୁଁ ଚଣା, ମୁଁ ଏଇଟା ରାତି ସାରା ଭିଜେଇ ଦେଇଛି। ଆକୁ ମୁଁ ପ୍ରେସର କୁକର୍ରେ ସିଟି ମାରିବି 5ଟା। ଚଣା ଉପରକୁ ରହିଲା ଭଳି ତାକୁ ପାଣି ଦେବେ। ଏଠି ନେଇଛି ମୁଁ ଲଙ୍କାଗୁଣ୍ଡ ଟିକେ, ହଳଦୀ ଗୁଣ୍ଡ ଅଳ୍ପ, ଚାଟ୍ ମସଲା କିଛି ଆଉ ଜିରା ଗୁଣ୍ଡ ଟିକେ। ଆକୁ ସବୁ ପାଣି ଟିକେ ଦେଇକି ଗୋଳିକି ରଖିଦେବା। 2 ଚାମଚ ପାଣି ଆକୁ ରଖିବା ସାଇଡ଼୍ରେ। ଏଠି ନେଇଛି ମୁଁ ଗୋଟେ ପେନ୍ ନେଇଛି। ଏଠି ମୁଁ ଦେଉଛି ସୋରିଷ ତେଲ ବଡ଼ 2 ଚାମଚ। ମୁଁ ନେଉଛି ଜିରା, ଗୋଟା ଜିରା। ତାପରେ ନେଉଛି ଟିକେ ହେଙ୍ଗୁ ଆଉ ଅଦା କଞ୍ଚା ଲଙ୍କାର ଛେଚା। ଏଠି ନେଉଛି ମୁଁ ଛୋଟ ଛୋଟ କାଟିଥିବା ପିଆଜ। ଏପଟେ ଆମର ଚଣା ହୁଇସିଲ୍ ଦେଇଦେଲାଣି 5ଟା। ଆକୁ ଲୁଣ ପକାଇ ମୁଁ ସିଝି ଦେଇଛି। ଚେକ୍ କରିବା ଚଣା ଆମର କେତିକି ସିଝିଛି ନା ନାହିଁ। ଦେଖନ୍ତୁ, ଚଣା ଆମର ପୁରା ସିଝି ଯାଇଛି। ଆକୁ ପାଣିରୁ ଅଲଗା କରି ରଖିଦେବା। ଏଠି ଆମର ପିଆଜ ଦରକଞ୍ଚା ଭାଜି ହୋଇଗଲାଣି। ଏଠିରେ ଏ ଷ୍ଟେଜ୍ରେ ନେଇଯିବା ଆମେ କସ୍ତୁରୀ ମେଥି। ପିଆଜଟା ଦରକଞ୍ଚା ହିଁ ଭାଜି ହେବ, ପୁରା ଭାଜିବେନି। ଏଠି ନେଇଛି ମୁଁ ଖଟା ପାଇଁ ଟିକେ ନେଇଛି ଟମାଟୋ 2ଟା ନେଇଛି ଛୋଟ ଛୋଟ କାଟିକି। ଏଠି ନେଉଛି ମୁଁ ଟିକେ ଲୁଣ ନେଉଛି ଯେତିକି ମୋତେ ଆବଶ୍ୟକ। ଏଇଟା ଯେଉଁ ମସଲା ଆମେ ଗୋଳିକି ରଖିଥିଲେ ଏଇଟା ଦେଇଦେବା। ଏଇ ମସଲାରେ ମୁଁ ଆମଚୁନ ପାଉଡ଼ର ଟିକେ ପକେଇଛି। ଆକୁ ଟିକେ ପାଣିଟା ଶୁଖିଲା ପର୍ଯ୍ୟନ୍ତ ଟିକେ କଷିଦେବା ଅଳ୍ପ 2 ମିନିଟ୍। ଏ ଆମର ପାଣି ଶୁଖିଗଲାଣି ମସଲାର। ଏବେ ଆମେ ଯେଉଁ ଚଣା ସିଝେଇଥିଲେ ସେଇଟା ଦେଇଦେବା। ଆକୁ ଆମେ 4-5 ମିନିଟ୍ କୁକ୍ କରିବା ମିଡ଼ିୟମ୍ ଜାଳରେ। ଏଠି ନେଉଛି ମୁଁ ଅରିଗନ୍। ଏଠି ନେଉଛି ମୁଁ ଟିକେ ଚିଲି ଫ୍ଲେକ୍ସ। ଏଠି ଏବେ ଆଡ଼୍ କରୁଛି ମୁଁ ପିଆଜ, କଞ୍ଚା ଲଙ୍କା ଛୋଟ ଛୋଟ କଟା ହୋଇଥିବା। ତାକୁ ଟିକେ ଗୋଳେଇକିରି ଏବେ ଆମେ ଓହ୍ଲେଇଦେବା। ଆମର ଏବେ ଫାଇନାଲ୍ ହୋଇଗଲାଣି। ଗ୍ୟାସ୍ ବନ୍ଦ କରିଦେବା। ପିଆଜଟା ପକେଇକି ଟିକେ ମିନିଟ୍, ଗୋଟେ ମିନିଟ୍ରେ ଓହ୍ଲେଇଦେବେ। ଏଠି ମୁଁ ସଜାଇବା ପାଇଁ ପ୍ଲେଟ୍ 3ଟା ନେଇଛି। ଦେଖନ୍ତୁ ମୁଁ କେମିତି ସଜଉଛି। ଏବେ ଗାର୍ନିସିଂରେ ମୁଁ ନେଉଛି କଟା ପିଆଜ, କଟା ଟମାଟୋ, ଟିକେ କଟା କଞ୍ଚା ଲଙ୍କା, 0 ସାଇଜ୍ ନମକିନ୍ ସେଉ ତା ଉପରେ ମୁଁ ସଜେଇ ଦେଉଛି। ଏବେ ଆମର ଚଣା ଚାଟ୍ ରେଡ଼ି। ଏମିତି ବଢ଼ିଆ ବଢ଼ିଆ ଚଣା ଚାଟ୍, ଏମିତି ବଢ଼ିଆ ବଢ଼ିଆ ରେସିପି ବନେଇକି ଖାଇକି ଘରେ ଖୁଆନ୍ତୁ। ମୋର ଏ ଭିଡ଼ିଓ କେମିତି ହେଇଛି ମୋତେ ଜଣାନ୍ତୁ। ଭଲ ଲାଗିଲା ଯଦି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ନ କରିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ, ବାଏ।